ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ବିବେକାନନ୍ଦଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସେ କେମିତି ସେବାଭାବ ଜାଗ୍ରତ କରିବା ପାଇଁ ଚାହୁଁଥିଲେ ସମସ୍ତଙ୍କ ହୃଦୟରେ। ତେବେ ବର୍ତ୍ତମାନ ଆଉ କେଉଁ ପ୍ରସଙ୍ଗ ସମ୍ପର୍କରେ ପ୍ରାବନ୍ଧିକ ଆଲୋକପାତ କରିଛନ୍ତି, ଆମେ ସେସବୁ କଥା ଆଲୋଚନା କରିବା। ରାଜା ମହାରାଜାଙ୍କ ଠାରୁ ସେ ଅର୍ଥ ଗ୍ରହଣ କରିବାକୁ ଅନିଚ୍ଛୁକ ଥିଲେ ବୋଲି ପୂର୍ବ ପ୍ରସଙ୍ଗରେ ଆମେ ଆଲୋଚନା କରିଛେ। ସେ ନିଜର ସୁଖ ସୁବିଧା ପାଇଁ ବା ବିଳାସ ବ୍ୟସନ ପାଇଁ ରାଜାଙ୍କ ସହିତ ସମ୍ପର୍କ ରଖିନଥିଲେ ବୋଲି ଆମେ ପ୍ରାଞ୍ଜଳ ଭାବରେ ପୂର୍ବ କାଳାଂଶରେ ଆଲୋଚନା କରିଛେ। ଆଜି ସେହି ସମ୍ପର୍କରେ ଆଉ କିଛି କଥା ଆଲୋଚନା କରିବା। ମହୀଶୂର ରାଜାଙ୍କ ବ୍ୟତୀତ ରାଜୟାରା, ଖେତରୀ ଓ କୋଲାପୁରର ରାଜା, ଦାକ୍ଷିଣାତ୍ୟର ଆଉ ଅନେକ ରାଜା ରାଜୁଡ଼ା ବିବେକାନନ୍ଦଙ୍କୁ ଭକ୍ତି କରୁଥିଲେ। ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ଆବଶ୍ୟକ ଅର୍ଥ ତାଙ୍କଠାରୁ ଗ୍ରହଣ କରିବା ପାଇଁ ମହୀଶୂର ମହାରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ। ମାତ୍ର ସେ ତାଙ୍କ ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସଂଗୃହୀତ ଅର୍ଥରେ ଚିକାଗୋ ଯାତ୍ରା କରିଥିଲେ। ଏଠି ଆଉ ଗୋଟିଏ ସ୍ପଷ୍ଟ ଉଦାହରଣ ଦେଲେ ପ୍ରାବନ୍ଧିକ। ଯଦିଓ ମହୀଶୂରର ରାଜା ଚିକାଗୋ ଯାତ୍ରା ପାଇଁ ଅର୍ଥ ଗ୍ରହଣ କରିବା ପାଇଁ ବିବେକାନନ୍ଦଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ବିବେକାନନ୍ଦ ସେ ଅନୁରୋଧ ରକ୍ଷା କରିପାରିନଥିଲେ। ବରଂ ତାଙ୍କର ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସଂଗୃହୀତ ଅର୍ଥରେ ସେ ଚିକାଗୋ ଯାତ୍ରା କରିଥିଲେ। ଏଥିରୁ ଜଣାପଡ଼େ ଯେ ବିବେକାନନ୍ଦ ରାଜା ମହାରାଜାଙ୍କ ସହିତ ନିଜର ସୁଖ ସୁବିଧା ସାଧନ ପାଇଁ କଦାପି ସମ୍ପର୍କ ସ୍ଥାପନ କରିନଥିଲେ। ତାପରେ ଦେଖିବା ଯେ ଯେତେବେଳେ ଚିକାଗୋ ଧର୍ମ ମହାସଭା କଥା ଜଣାପଡ଼ିଲା, ତାଙ୍କୁ ଅନେକ ଉତ୍ସାହୀ ଶିଷ୍ୟ ସେଠାକୁ ଯାଇ ସେଠାରେ ଯୋଗ ଦେବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ହଠାତ୍ ସ୍ୱାମୀଜୀ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ମାଡ୍ରାସର ଉତ୍ସାହୀ ଶିଷ୍ୟମାନେ ସ୍ୱାମୀଜୀଙ୍କୁ ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ଅନୁରୋଧ କରିବା ସତ୍ତ୍ୱେ ସ୍ୱାମୀଜୀ ନିଜ କର୍ମପନ୍ଥା ସ୍ଥିର କରିପାରି ନଥିବାରୁ ଶେଷ ସିଦ୍ଧାନ୍ତ ଗ୍ରହଣ କରିପାରିଲେ ନାହିଁ। ଯଦିଓ ଉତ୍ସାହୀ ଶିଷ୍ୟମାନେ ତାଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ଯେହେତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀ ନିଜ ଶେଷ ସିଦ୍ଧାନ୍ତରେ ପହଞ୍ଚି ପାରିନଥିଲେ ବା କର୍ମପନ୍ଥା ସଠିକ୍ ଭାବରେ ସ୍ଥିର କରିପାରିନଥିଲେ, ତେଣୁ ସେ ଶେଷ ସିଦ୍ଧାନ୍ତରେ ପହଞ୍ଚି ପାରିଲେ ନାହିଁ। ସମଗ୍ର ଦେଶ ଭ୍ରମଣ କରି ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସେ ରାମେଶ୍ୱରରେ ପହଞ୍ଚିଲେ। ସେଠାରୁ ଗଲେ କନ୍ୟାକୁମାରୀ। ସେତେବେଳକୁ ବିବେକାନନ୍ଦ କ୍ଳାନ୍ତ ଶ୍ରାନ୍ତ, କାହିଁକିନା ଆକୁମାରୀ ହିମାଚଳ ସେ ପଦବ୍ରଜରେ ଭ୍ରମଣ କରିଛନ୍ତି। ହିମାଳୟ ଠାରୁ ଆରମ୍ଭ କରିଛନ୍ତି, ଯାଇ ଶେଷରେ କୁମାରିକାରେ ସେ ପହଞ୍ଚନ୍ତି। ସମଗ୍ର ଦେଶ ଭ୍ରମଣ କରି ସେ କ୍ଳାନ୍ତ ହୋଇପଡ଼ିଛନ୍ତି। ସମୁଦ୍ର କୂଳର ଅଳ୍ପ ଦୂରରେ ଥିବା ପାହାଡ଼ ଉପରକୁ ଯିବା ପାଇଁ ସ୍ଥିର କରିଥିଲେ। ମାତ୍ର ନାଉରୀକୁ ପଇସା ଦେବା ପାଇଁ ତାଙ୍କ ପାଖରେ ପଇସା ନଥିବାରୁ ନାନା ଜଳଜନ୍ତୁପୂର୍ଣ୍ଣ ଏବଂ ବିପଦପୂର୍ଣ୍ଣ ଭାବରେ ସେ ସମୁଦ୍ର ମଧ୍ୟରେ ସନ୍ତରଣ କରି ବା ପହଁରି ପହଁରି ଯାଇ ସେଇ ପାହାଡ଼ରେ ଉପସ୍ଥିତ ହୋଇଛନ୍ତି ଏବଂ ସେ ପାହାଡ଼ରେ ମଧ୍ୟ ସେ ଧ୍ୟାନସ୍ଥ ହୋଇଛନ୍ତି। ସେଇ ଧ୍ୟାନସ୍ଥ ହୋଇଥିବା ସମୟରେ କ'ଣ ଘଟଣା ଘଟିଲା, ଆମେ ପରବର୍ତ୍ତୀ ପ୍ରସଙ୍ଗରେ ତାକୁ ଆଲୋଚନା କରିବା। ସେହିଠାରେ ଧ୍ୟାନସ୍ଥ ଥିବା ସମୟରେ ଏ ଦେଶର ରକ୍ଷାକର୍ତ୍ରୀ, ଭାରତବର୍ଷର ଆତ୍ମା ପୁରୁଷ ବା ତାଙ୍କୁ ପୃଥିବୀକୁ ପଠାଇଥିବା ବିଶ୍ୱନିୟନ୍ତାଙ୍କ ଠାରୁ ସେ ନିର୍ଦ୍ଦେଶ ପାଇ ଦରିଆ ପାରି ହୋଇ ଭାରତର ବାର୍ତ୍ତା ପାଶ୍ଚାତ୍ୟରେ ପହଞ୍ଚାଇବା ପାଇଁ ସ୍ଥିର କରିଥିଲେ। ପୂର୍ବେ ଆମେ ଆଲୋଚନା କରିଥିଲେ ଯେ ଯଦିଓ ଉତ୍ସାହୀ ଶିଷ୍ୟମାନେ ତାଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ସେତେବେଳକୁ ସେ ନିଜର କର୍ମପନ୍ଥା ସ୍ଥିର କରିପାରିନଥିବାରୁ ଶିଷ୍ୟମାନଙ୍କର କଥା ରକ୍ଷା କରିପାରି ନଥିଲେ। ମାତ୍ର ସେଇ କନ୍ୟାକୁମାରୀର ଅଦୂରରେ ସମୁଦ୍ର ମଧ୍ୟରେ ଅବସ୍ଥିତ ପାହାଡ଼ରେ ଧ୍ୟାନ କରୁଥିବା ସମୟରେ ତାଙ୍କ ହୃଦୟ ଭିତରେ କ'ଣ ଚେତନା ଜାଗ୍ରତ ହେଲା, କି ପ୍ରକାର ଅନ୍ତର୍ନିର୍ଦ୍ଦେଶ ସେ ପାଇଲେ, ସେହି ନିର୍ଦ୍ଦେଶ ଫଳରେ ସେ ଦରିଆ ପାରି ଯାଇ ଭାରତର ବାର୍ତ୍ତା ପହଞ୍ଚାଇବା ପାଇଁ ସ୍ଥିର କଲେ। ସେଇ ସ୍ଥାନର ମହତ୍ଵ କ'ଣ? ଯେଉଁ ସ୍ଥାନରୁ ସେ ଏଇ ନିଷ୍ପତ୍ତି ନେଲେ, ସେ ସ୍ଥାନର ମହତ୍ଵ ସମ୍ପର୍କରେ ପ୍ରାବନ୍ଧିକ କହୁଛନ୍ତି, ଇଏ ହେଉଛି ସେହି ସ୍ଥାନ ଯେଉଁଠାରୁ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଯାଇଥିଲେ। ଇଏ ହେଉଛି ସେହି ପବିତ୍ର ସ୍ଥାନ ଯେଉଁଠି ଜଗତଜନନୀ କନ୍ୟାବେଶରେ ଦେବଦେବ ମହାଦେବଙ୍କୁ ଅପେକ୍ଷା କରି ରହିଛନ୍ତି। ଇଏ ସେହି ସମ୍ଭାବନାମୟ ସ୍ଥାନ ଯେଉଁଠୁ ହନୁମାନ ଏକାଲମ୍ଫକେ ସୀତାଙ୍କର ଠାବ କରିବା ଉଦ୍ଦେଶ୍ୟରେ ଯାତ୍ରା କରିଥିଲେ ଏବଂ ଇଏ ହେଉଛି ସେହି ସ୍ଥାନ ଯେଉଁଠି ଜଗତଜନନୀ ମା ପାର୍ବତୀ କନ୍ୟାବେଶରେ ଦେବଦେବ ମହାଦେବଙ୍କୁ ପ୍ରତୀକ୍ଷା କରିଛନ୍ତି। ସେହି ସମ୍ଭାବନାମୟ ସ୍ଥାନରେ ବିବେକାନନ୍ଦଙ୍କ ଅନ୍ତରରେ ନିର୍ଦ୍ଦେଶ ଆସିଲା ଏବଂ ସେ ଯାତ୍ରା ଆରମ୍ଭ କଲେ। ଭବିଷ୍ୟତ ପାଇଁ ଆଶା, ଆକାଂକ୍ଷା ଓ ପ୍ରତିଶ୍ରୁତି ବହନ କରୁଥିବା ସେହି ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ସେଇଠି ସେ ନିଷ୍ପତ୍ତି ନେଲେ। ପୂର୍ବରୁ ତାଙ୍କର ସହକର୍ମୀ ବନ୍ଧୁ, ଅନୁରକ୍ତ ଭକ୍ତ ଯେତେ ଯିଏ ଅନୁରୋଧ କରିଥିଲେ ମଧ୍ୟ ସେ ଶେଷ ନିଷ୍ପତ୍ତିରେ ପହଞ୍ଚି ପାରିନଥିଲେ ବା ଶେଷ ସିଦ୍ଧାନ୍ତ ନେଇପାରିନଥିଲେ। ମାତ୍ର ଧ୍ୟାନସ୍ଥ ଥିବା ସମୟରେ ତାଙ୍କ ଭିତରେ କି ପ୍ରକାର ପ୍ରେରଣା ଜାଗ୍ରତ ହେଲା ସେ ଜାଣିଥିବେ। ସେହି ପ୍ରେରଣା ଆସିବା ପରେ ସେହି ସମ୍ଭାବନାମୟ ସ୍ଥାନରୁ, ଯେଉଁଠୁ ହନୁମାନ ସୀତାଙ୍କ ଠାବ ପାଇଁ ଯାତ୍ରା କରିଥିଲେ, ଯେଉଁଠି ଜଗତଜନନୀ ମା ଦେବଦେବ ମହାଦେବଙ୍କୁ ପ୍ରତୀକ୍ଷା କରିଥାନ୍ତି, ସେହି ସମ୍ଭାବନାମୟ ସ୍ଥାନରୁ ସେ ଜଗଦମ୍ବା ଜଗନ୍ମାତାଙ୍କର ଚରଣ ବନ୍ଦନା କରି ପାଶ୍ଚାତ୍ୟ ଦେଶ ଯାତ୍ରା ଉଦ୍ଦେଶ୍ୟରେ ସଂକଳ୍ପବଦ୍ଧ ହେଲେ। ତେବେ ବିଷୟଟି ଏଇଠି ବିଷୟର ପରିସମାପ୍ତି ଘଟିଛି। ଆମେ ଏଥିରେ କ'ଣ କଠିନ ଶବ୍ଦ ଆଉ ବ୍ୟାକରଣଗତ କଥା ଅଛି ତାକୁ ଲେଖିବା। ପ୍ରତୀକ୍ଷା, ପ୍ରତୀକ୍ଷା କହିଲେ ଅପେକ୍ଷା। ଜଗଦମ୍ବା, ଜଗତର ମା। ସେଇଭଳି କି ସନ୍ଧି ବିଚ୍ଛେଦ କରିବା। ସୀମାନ୍ତ, ସୀମା ଯୁକ୍ତ ଅନ୍ତ। ଦିଗନ୍ତ, ଦିକ୍ ଯୁକ୍ତ ଅନ୍ତ। ଜଗଦମ୍ବା, ଜଗଦମ୍ବା, ଜଗତ ଯୁକ୍ତ ଅମ୍ବା। କିଛି ବିଶେଷ୍ୟକୁ ଆମେ ବିଶେଷଣରେ ପରିଣତ କରିବା। ବିଶେଷ୍ୟକୁ ବିଶେଷଣରେ, ବିଶେଷ୍ୟ ବିଶେଷଣ। ସଂଗ୍ରହ, ସଂଗୃହୀତ। ଅନୁଷ୍ଠାନ, ଅନୁଷ୍ଠିତ। ସେଇଭଳି ଉପବେଶନ, ଉପବିଷ୍ଟ। ତେବେ ପିଲାମାନେ, ଆମେ ବିଷୟଟି ସମ୍ପୂର୍ଣ୍ଣ ଭାବରେ ପାଠ କଲେ। ବିବେକାନନ୍ଦଙ୍କର ସେ ନରେନରୁ କେମିତି ବିବେକାନନ୍ଦରେ ପରିଣତ ହେଲେ, ରାମକୃଷ୍ଣଙ୍କର ଭର୍ତ୍ସନା, ତାଙ୍କର ପରିବର୍ତ୍ତନ, ଦେଶ ଭ୍ରମଣ, ଭ୍ରମଣ ପରେ ତାଙ୍କର ଅଭିଜ୍ଞତା, ସେବାଭାବ, ରାଜା ମହାରାଜାଙ୍କୁ ପରିବର୍ତ୍ତନ କରିବାର ଯେଉଁ ଉଦ୍ୟମ, ଆଉ ଶେଷରେ ସେ କେମିତି ଜଗଦମ୍ବାଙ୍କ ପ୍ରେରଣାରେ ବା ଜଗଦମ୍ବାଙ୍କ ଚରଣ ବନ୍ଦନା କରି ବିଦେଶ ଯାତ୍ରା କଲେ, ଏସବୁ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କଲେ। ବିଷୟଟିକୁ ଭଲ ଭାବରେ ପାଠ କରିବ। ସେଥିରେ ଥିବା କଠିନ ଶବ୍ଦାର୍ଥ ଆଉ ଯାହା ବ୍ୟାକରଣଗତ କଥା ଆମର ଆଲୋଚନା ହେଇଛି, ଯେମିତି ସନ୍ଧି, ସମାସ, ବିପରୀତ ଶବ୍ଦ, ଏସବୁକୁ ଭଲ ଭାବରେ ପଢ଼ିବ। ପରୀକ୍ଷାରେ ତୁମେ ଭଲ ନମ୍ବର ରଖିପାରିବ। ତେବେ ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।